ଜୟ ଜଗନ୍ନାଥ। ନବରାତ୍ରିର ନବମ ଦିନ, ଏହି ଦିନ କେଉଁ ମାଆଙ୍କୁ ପୂଜା କରାଯାଏ ଏବଂ ମାଆଙ୍କ ପାଖରେ ନବରାତ୍ରିର ନବମ ଦିନ ମାଆଙ୍କ ପାଖରେ କେଉଁ ଭୋଗ ଲଗାଯାଏ, ଆସନ୍ତୁ ଜାଣିବା। ମାଆଙ୍କର ନବରାତ୍ରିର ନବମ ଦିନରେ ଯଦି ମାଆଙ୍କୁ ଆପଣମାନେ ପୂଜା କରୁଛନ୍ତି ଏବଂ ଏହି ଭୋଗ ଲଗାଉଛନ୍ତି, ତ ଆପଣଙ୍କର ସମସ୍ତ ବିପଦ ଦୂର ହୁଏ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନବରାତ୍ରିର ନବମ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ମାଆଙ୍କ ନିକଟରେ ରାଶିର ଭୋଗ ଲଗାଯାଇଥାଏ। ଏହାଦ୍ୱାରା ସମସ୍ତ ବିପଦ ଦୂର ହୋଇଥାଏ ବୋଲି ଏବଂ ଧନର ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୁଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମା ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘଡ଼ି ରଖନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।